ଦେଖିବା କ'ଣ ହେଲାଣି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ହରି ହରି। Welcome to my new blog. ତ ଆଜି ଅଛି ବୁଧବାର, ଆମିଷ ବାର। ମୁଁ ଏବେ ଯାଉଛି, ଆମ ଏଇ ପାଖରେ ଅଛି ମାର୍କେଟ ଗୋଟେ, ରାଜପାଟଣା ମାର୍କେଟ, ସେଇଠୁ ଟିକେ ଚିକେନ୍ ଧରିକି ଆସିବି। ଆଜି ଚିକେନଟା ପୁରା ଶହେ ଶହେରେ ଉଡ଼ିବ, ଦେଖୁଥାନ୍ତୁ। ମୁଁ ଧରିକି ଆସୁଛି, ଆପଣଙ୍କୁ ଦେଖାଉଛି, ଦେଖୁଥାନ୍ତୁ। ଏବେ ଅଦା ଆଉ ରସୁଣକୁ ଛଡ଼େଇକି କାଟିଦେବା। ଆଳୁ, ପିଆଜ, ଟମାଟୋ ସବୁ କଟା ହେଇଯାଇଛି, ଅଦା ରସୁଣ ସବୁ ଛେଚା ହେଇଯାଇଛି। ଏବେ ଗ୍ୟାସ୍ ଲଗେଇବା ଆଉ ଆରମ୍ଭ କରିବା ଆମ କାର୍ଯ୍ୟକ୍ରମ। ଡିସ୍ ଏବେ ଗରମ ହେଇଗଲା, ସୋରିଷ ତେଲ ପକାଇଦେବା। ତେଲ ଆମର ଗରମ ହେଇଗଲା, ଗୋଟା ମସଲା କିଛି ପକାଇଦେବା। ଏବେ ପିଆଜ ପକାଇଦେବା। ଏବେ ଆମେ ଲୁଣଟା ପକାଇଦେବା। ପିଆଜ ଗୁଡ଼ା ଆମର ବେଗି ସିଝିଯିବ, ଏହାଦ୍ୱାରା ଲୁଣ ପକାଇଦେଲେ। ପିଆଜଟା ଆମର ବ୍ରାଉନ୍ କଲର୍ ହେଇଗଲାଣି। ଏବେ ପକାଇଦେବା ରସୁଣ ଅଦା ପେଷ୍ଟ। ଏବେ ଆମେ ପକାଇଦେବା ହଳଦୀ ପାଉଡ଼ର, ଅଳ୍ପ ଲଙ୍କା ଗୁଣ୍ଡ, ଅଳ୍ପ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଅଳ୍ପ। କାଟିକି ରଖିଥିବା ଟମାଟୋକୁ ପକାଇଦେବା। ଏବେ ଆମେ ମେନ୍ ଚିକେନ୍ ମସଲାଟାକୁ ପକାଇଦେବା। ମସଲାକୁ କଷିବା ପାଇଁ ଟିକେ ସମୟ ଛାଡ଼ିଦେବା, ତାପରେ ପକାଇବା ଆଳୁ। ଆଉ କଲର୍ଟା ବାକି ଜବରଦସ୍ତ ଆସିଛି। ଏବେ ଆମେ ଆଳୁଟା ପକାଇଦେବା। ଆଳୁଟା ଏବେ ହେଇ ଆସିଲାଣି। ଏଥର ମ୍ୟାରିନେଟେଡ଼ ଚିକେନଟାକୁ ପକାଇଦେବା। ଆଉ ଏବେ ପାଣି ଦେଇଦେବା।
A few moments later.
ଦେଖିବା କ'ଣ ହେଲାଣି। ବାସ୍ନା ପୁରା ଜବରଦସ୍ତ। 90% ହେଇଗଲାଣି। ଆଉ ଖାଲି ଗରମ ମସଲା ପଡ଼ିକି ଓହ୍ଲା ହେବ। ଗରମ ମସଲା ପକେଇଦେବା। ରେଡ଼ି, ଟେଷ୍ଟ କରିବା ଖାଲି। ଆଉ ବର୍ତ୍ତମାନ ସାଙ୍ଗମାନେ, ଆଉ ଚିକେନ୍ ହେଇଯାଇଛି, ମୁଁ ଖାଇ ବସିଛି। ଆପଣମାନେ ବି ନିଶ୍ଚୟ ଟ୍ରାଏ କରନ୍ତୁ। ରହୁଛି, ବାଏ ବାଏ।